ସବୁଠି ଜୋଶ ହାଇ ଲେବୁଲ, କାରଣ ଆଉ କିଛି କ୍ଷଣ ମଧ୍ୟରେ ଆରମ୍ଭ ହେବ ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଗ୍ରାଣ୍ଡ ଫିନାଲେ, ୱାର୍ଲଡ କପ୍ର ଫାଇନାଲ ମ୍ୟାଚ୍। ଆଜି ନବୀ ମୁମ୍ବାଇର DY Patil ଷ୍ଟାଡିୟମରେ ଅନୁଷ୍ଠିତ ହେବ। ମୁଁ ଟିକେ ଚିତ୍ର ଦେଖିବାକୁ ଚାହିଁବି। ଇଏ ହେଉଛି ଆଦିବାସୀ ଅଧ୍ୟୁଷିତ କୋଇଡ଼ା ଅଞ୍ଚଳର ସେଇ କସ୍ତୁରବା ଗାନ୍ଧୀ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କର ଜୋଶ ଦେଖନ୍ତୁ କିଭଳି ଭାବରେ ରହିଛି। ଯେହେତୁ ଆଉ କିଛି କ୍ଷଣ ମଧ୍ୟରେ ମହିଳା କ୍ରିକେଟ ଦଳ ୱାର୍ଲଡ କପ୍କୁ ଓହ୍ଲାଇବ ଏବଂ ପୂର୍ବ ମ୍ୟାଚ୍ କଥା ଯଦି ଦେଖିବା, ପୂର୍ବ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ଯେଉଁଭଳି ଭାବରେ ମାତ୍ ଦେଇଛି ଏବଂ ପୁରା ଜୋଶ ହାଇ ଲେବୁଲ ରହିଛି ଆମେ କହିପାରିବା। ହରମନପ୍ରୀତ କୌରଙ୍କ କଥା କୁହନ୍ତୁ ଏବଂ ଜେମିମାଙ୍କ କଥା କୁହନ୍ତୁ, ଯେଉଁଭଳି ଭାବରେ ଇଣ୍ଡିଆକୁ ଏକ ବିଜୟ ଦେଇଥିଲେ ଅଷ୍ଟ୍ରେଲିଆ ବିପକ୍ଷରେ ସେମିଫାଇନାଲ ଜିତି, ଯେଉଁଭଳି ଭାବରେ ଇଣ୍ଡିଆ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲା। ଆମେ ଯଦି କହିବା, ଟିକେ ପ୍ରତିକ୍ରିୟା ନେବା, ଛାତ୍ରଛାତ୍ରୀମାନେ ରହିଛନ୍ତି, ଟିକେ ପ୍ରତିକ୍ରିୟା ନେବା। କ'ଣ ଆଜି ଆମେ ଆଶା କରିବା, ଯେଉଁଭଳି ଭାବରେ ଅଷ୍ଟ୍ରେଲିଆକୁ ଭାରତୀୟ ମହିଳା ଦଳ କ୍ରିକେଟ ଯେଉଁ ସେମିଫାଇନାଲ ମ୍ୟାଚ୍ରେ ୱାର୍ଲଡ କପ୍ରେ ଗୋଟେ ମାତ୍ ଦେଇଥିଲା, ଆମେ ଆଶା କରିବା ଆଜି ସାଉଥ ଆଫ୍ରିକାକୁ ସେଇଭଳି ଏକ ମାତ୍ ଦେବ ଏବଂ ଆମେ ପୁଣି ଥରେ ଯଦି କହିପାରିବା ଯେଉଁ ବିଜୟ ଧାରାକୁ ବଜାୟ ରଖିବା ଏବଂ ପ୍ରଥମ ୱାର୍ଲଡ କପ୍କୁ ଆମେ ହାତକୁ ନେବା?
ହଁ, ନିଶ୍ଚୟ ଭାବରେ, କାରଣ ପ୍ରଥମେ ଆମେ ଦେଖିସାରିଛୁ ଇଣ୍ଡିଆ ଅଷ୍ଟ୍ରେଲିଆ ସହିତ ଖେଳିକି ବହୁତ ଭଲ ସ୍କୋର କରିଛି ଏବଂ ଏବେ ସାଉଥ ଆଫ୍ରିକା ସହ ମଧ୍ୟ ଭଲ ଖେଳିବ ବୋଲି ଆମର ଆଶା। ଆଶା ନୁହଁ, କାହିଁ ସତରେ ଏହା ଯଦି ଇଣ୍ଡିଆ ୱିମେନ୍ସ ଟିମ୍ ଯଦି ବିଶ୍ୱକପ୍ ନିଜ ନାମକୁ କରିବ, ତାହେଲେ ଏହା ଭାରତ ପାଇଁ ବହୁତ ଗୌରବର କଥା ଓ ଏତିକି ମାନେ ବହୁତ କିଛି ଆମେ ଜାଣିବା କଥା ଓ ସେଥିପାଇଁ।
କାହା ଉପରେ ଆଶା ଅଛି? ଯେଉଁଭଳି ଭାବରେ ଜେମିମା ଭଲ ସ୍କୋର କରିଥିଲେ ପୂର୍ବ ଅଷ୍ଟ୍ରେଲିଆ ମ୍ୟାଚ୍ରେ, ଆମେ ଯଦି ସେମିଫାଇନାଲ କଥା ଦେଖିବା, ଏକ ଯିଏକି ସେ ଅପରାଜିତ ରହିକିରି 100ରୁ ଅଧିକ ରନ୍ କରିଥିଲେ। ଅପରପକ୍ଷରେ ହରମନପ୍ରୀତ କୌରଙ୍କ କଥା କୁହନ୍ତୁ, ସେ ମଧ୍ୟ ଗୋଟେ ସର୍ବାଧିକ ସ୍କୋର କରିଥିଲେ। ଆମେ ଆଶା କରିବା ସେମାନେ ଆଜି ଭଲ ଖେଳିବେ।
ହଁ, ବହୁତ ଭଲ ଖେଳିବେ, କାରଣ ସେମାନେ ପ୍ରଥମରୁ ନିଜକୁ ଏହା ପ୍ରସ୍ତୁତ କରିଛନ୍ତି ଯେ ସେମାନେ ଆମେ ଭଲ ଖେଳିପାରିବୁ। ଏବେ ମଧ୍ୟ ସେ ଭଲ ଖେଳିବେ ବୋଲି ଆମର ଆଶା।
ଆଉ ଜଣେ ରହିଛନ୍ତି, ଛାତ୍ରୀ ରହିଛନ୍ତି, ତାଙ୍କ ଟିକେ ପ୍ରତିକ୍ରିୟା ନେବା। କାହା ଉପରେ ଆଶା ଅଛି, ଆଜି କିଏ ଭଲ ଖେଳିବ, ହରମନପ୍ରୀତ କୌର ନା ଜେମିମା?
ହରମନପ୍ରୀତ କୌର।
ଆଚ୍ଛା, କାହିଁକି?
କାହିଁକି ଆଗରୁ ଆମେ ତାଙ୍କର ଆଉ କ୍ୟାପ୍ଟେନ୍ ସେ ଅଛନ୍ତି, ସେଥିପାଇଁ ତାଙ୍କ ହରମନପ୍ରୀତ ତାଙ୍କୁ ବହୁତ ଭରସା ଅଛି ଆମର।
ଆଉ ଜେମିମାଙ୍କ ଉପରେ?
ଜେମିମାଙ୍କ ଉପରେ ବି ଭରସା ଅଛି।
ରିଚା ଘୋଷ ଯଦି ଆମେ ଦେଖିବା, ଯେଉଁ ଟାଇମ୍ରେ ଆସୁଛନ୍ତି, ଯେଉଁ ଷ୍ଟେପ୍ରେ ଆସୁଛନ୍ତି, ଗୋଟେ ଭଲ ସ୍କୋର ଇଣ୍ଡିଆ ପାଇଁ ଦେଉଛନ୍ତି। ଆମେ ଆଶା କରିବା ରିଚା ଘୋଷ ୱିକେଟ୍ କିପର ଯିଏ ରହିଛନ୍ତି ଭାରତୀୟ ମହିଳା ଦଳର, ସେ ମଧ୍ୟ ଭଲ କରିବେ।
ଆଜ୍ଞା ସାର୍, ବହୁତ ଭଲ କରିବେ, କାରଣ ଆମେ ଗତ ପରଦିନ ବି ଆମେ ଦେଖିଥିଲେ ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆ ଖେଳୁଥିଲା, ଭଲ ସ୍କୋର କରିକି ବିଜେତା ହେଇଥିଲେ। ଆଜି ଆମେ ଆଶା କରୁଛୁ କି ଭଲ ଖେଳିକି ବିଜେତା ହେବେ।
କାହା ଉପରେ ଆଶା ଅଛି, କିଏ ଭଲ ଖେଳିବ ଆଜି?
ଜେମିମା, ହରମନପ୍ରୀତ।
କାହିଁକି?
ସାର୍, ସେମାନେ ଆଗରୁ ବି ଭଲ ଖେଳୁଥିଲେ ଅଷ୍ଟ୍ରେଲିଆ ଆଉ ଇଣ୍ଡିଆ ମଧ୍ୟରେ। ତ ହରମନପ୍ରୀତ ଆଉ ଜେମିମା ବହୁତ ଭଲ ସ୍କୋର କରିଥିଲେ। ଏବେ ବି ଆଶା ରଖୁଛୁ କି ଇଣ୍ଡିଆ ଆଉ ସାଉଥ ଆଫ୍ରିକା ଭିତରେ ଭଲ ସ୍କୋର ରଖିବେ।
ଯେଉଁ ୱାର୍ଲଡ କପ୍ ମ୍ୟାଚ୍କୁ ନେଇକି ସବୁଠି ଏବେ ଆମେ ଯଦି କହିବା ଜୋସ୍ ପୁରା, ଯଦି କହିବା ସବୁଠି ହାଇ ରହିଛି, କାରଣ ଯେହେତୁ ମହିଳା ୱାର୍ଲଡ କପ୍ ଏବଂ ଯଦି ଆମେ କହିବା 2005 ମସିହାରେ ମହିଳା ୱାର୍ଲଡ କପ୍କୁ ଭାରତ ଉତ୍ତୀର୍ଣ୍ଣ ହୋଇଥିଲା, ଯଦିଓ ବିଜୟର ସ୍ୱାଦ ଚାଖି ନଥିଲା, ତଥାପି ମହିଳା ଦଳ ଉପରେ ଏବେ ବି ଆଶା ରହିଛି, କାରଣ ଯେଉଁଭଳି ଭାବରେ ଏକ ବଡ଼ ସ୍କୋରକୁ ଚେସ୍ କରିକି ଅଷ୍ଟ୍ରେଲିଆ ବିପକ୍ଷରେ ବାଜିମାତ କଲା ଏବଂ ଯିଏକି ଫାଇନାଲ ମ୍ୟାଚ୍କୁ ଉତ୍ତୀର୍ଣ୍ଣ ହେଲା ଇଣ୍ଡିଆ, ସମସ୍ତଙ୍କର ଆଶା ରହିଛି। ଆପଣ କାହା ଉପରେ ଆଶା ରଖିଛନ୍ତି, କିଏ ଆଜି ଭଲ ଖେଳିବ, ଭଲ ସ୍କୋର ଦେବ?
ଜେମିମା ଆଉ ହରମନପ୍ରୀତ।
କାହିଁକି?
ହରମନପ୍ରୀତ ଆଗରେ ବି ଭଲ ଖେଳୁଥିଲେ ସେମାନେ ଇଣ୍ଡିଆ ଆଉ ଆଫ୍ରିକା ସହିତ, ତ ଆଶା ଅଛି କି ସେମାନେ ଭଲ ଖେଳିବେ ସେମାନେ।
ଆପଣଙ୍କର କାହା ଉପରେ ଆଶା ଅଛି?
ଜେମିମା, କାହିଁକି ନା ଆମର ଇଣ୍ଡିଆର ମହିଳାମାନେ ବିଶ୍ୱକପ୍ ଜିତିବେ ହେଲେ ଆମ ଦେଶ ବହୁତ ଭଲ ଆଗକୁ ବଢ଼ିବ। ସେଥିପାଇଁ ମୁଁ ଆଶା ରଖୁଛି କି ଆମ ଦେଶର ଯେଉଁ ଓମେନ୍ସ ଟିମ୍ ଅଛନ୍ତି, ସେମାନେ ଯଦି ଆହୁରି ଭଲ ଖେଳିବେ ହେଲେ ଆମର ବିଶ୍ୱକପ୍ରୁ ଜିତିବେ ଆଉ ଆମ ଦେଶ ଉନ୍ନତି ହେବ। ସେଥିପାଇଁ ମୁଁ ବହୁତ ଖୁସି ଅଛି ଏବଂ ଆହୁରି ଆଶା କରୁଛି ସେମାନେ ଆହୁରି ଭଲ ଖେଳିବେ ବୋଲି।
ଦେଖନ୍ତୁ, ଯେଉଁ ଛାତ୍ରୀମାନେ ରହିଛନ୍ତି ତାଙ୍କ ହାତରେ ବ୍ୟାଟ୍ ରହିଛି। ଏ ବ୍ୟାଟ୍ ତାଙ୍କର ହିଁ ବୟାନ କରୁଛି ସେମାନଙ୍କ ଦେଖି ତାଙ୍କ ଭିତରେ ଥିବା ସେ ଜୋସ୍ କେତେ ରହିଛି। ଯେଉଁଭଳି ଭାବରେ ମହିଳା ୱାର୍ଲଡ କପ୍ର ଆଜି ଗ୍ରାଣ୍ଡ ଫିନାଲେ ନବୀ ମୁମ୍ବାଇର ଯେଉଁ DY Patil ଷ୍ଟାଡିୟମରେ ଆଉ କିଛି କ୍ଷଣ ମଧ୍ୟରେ ଆରମ୍ଭ ହେବ ଏବଂ ତାକୁ ନେଇକରି ମଧ୍ୟ ଯଦି କହିବା କାଉଣ୍ଟ ଡାଉନ୍ ସବୁଠି ସୁରୁ ହୋଇସାରିଲାଣି। ମୁଁ ଆଉ ଟିକେ ଚିତ୍ର ଦେଖିବାକୁ ଚାହିଁବି। ଖାଲି ଛାତ୍ରୀମାନେ ନୁହନ୍ତି, ସାର୍ ମଧ୍ୟ ରହିଛନ୍ତି ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ରହିଛନ୍ତି। ସମସ୍ତଙ୍କର ସେଇ ଗୋଟିଏ ଜୋସ୍ ରହିଛି ଯେ ଇଣ୍ଡିଆ ଆଜି ଫାଇନାଲ ଜିତିବ ଏବଂ ୱାର୍ଲଡ କପ୍ର ଇତିହାସ ରଚିବ। ଅପରପକ୍ଷରେ ଯଦି ଦେଖିବା, ହରମନପ୍ରୀତ କୌର ଏବଂ ଜେମିମାଙ୍କ ଉପରେ ପୁରା ଦେଶର ନଜର ରହିଛି। ଏମାନେ ଆଜି ଭଲ ଖେଳିବେ, ଭଲ ପ୍ରଦର୍ଶନ କରିବେ, ସାଉଥ ଆଫ୍ରିକା ବିପକ୍ଷରେ ଏକ ବଡ଼ ମାତ ଦେବେ। ଯେଉଁଭଳି ଭାବରେ ବିଜୟ ଧାରା ଇଣ୍ଡିଆ ଟିମ୍ ବଜାୟ ରଖିଛି, ସମସ୍ତେ ଆଶା କରୁଛନ୍ତି ଏ ଟିମ୍ ଆହୁରି ଆଗକୁ ଯିବ, ୱାର୍ଲଡ କପ୍ର ସେ ଟାଇଟଲକୁ ଜିତିବ। କୋଇଡ଼ାରୁ ସୁନୀଲ କୁମାର ପଣ୍ଡା, ଓଟିଭି।